Top 20 MCQ question answer ଡିସ୍କସନ୍କୁ ତୁମର ସ୍ୱାଗତ କରୁଛି। ମୁଁ ରମାକାନ୍ତ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମର ଭୌତିକ ବିଜ୍ଞାନ ବହିର ଚାପ୍ଟର 3, ଯାହାର ନାଁ ହେଉଛି ଧାତୁ ଓ ଅଧାତୁ। ଦେଖ ସାଙ୍ଗମାନେ, ତୁମେ ଭାବୁଥିବ କି ସାର୍, ଆମର ତ ଚାପ୍ଟର ରିଡ୍ୟୁସ୍ ହେଇଯାଇଛି। ସମ୍ପୂର୍ଣ୍ଣ ଭୁଲ ଭାବୁଛ। କାହିଁକିନା ମନେ ରଖ, ବିଷୟ ଭିତରୁ କେବଳ 3.5 ଗୋଟେ ତୁମର କାପାସିଟେବୁଲ୍ ଯେଉଁ ପଏଣ୍ଟ ଅଛି, ସେଇଟା ହିଁ କଟାଯାଇଛି। ବାକି ତୁମର ବିଷୟ ଭିତରୁ ଯେମିତି ସର୍ଟ କୋଶ୍ଚିନ୍ ଆସିବା କଥା ଆସିବ। କେବଳ 3.5ରୁ ଯେଉଁ ଦୁଇଟି ତିନୋଟି ସର୍ଟ କୋଶ୍ଚିନ୍ ହେବା କଥା, ସେ ତୁମର ଏକ୍ଜାମ୍ରେ ଆସିବ ନାହିଁ। କେବେ ବି ଭୁଲ ବଶତଃ ବା କହିପାରିବେ ଭୁଲ ବୁଝାମଣା ମାଇଣ୍ଡରେ ରଖିକି ଚାଲ ନାହିଁ। ଆଲୋଚନା କରିବା ଧାତୁ ଏବଂ ଅଧାତୁ। ତ ସାଙ୍ଗମାନେ, ଧାତୁ କ'ଣ, ଅଧାତୁ କ'ଣ ଟିକେ ଜାଣି ରଖିବା। ଯେହେତୁ ତୁମମାନେ ଚାହିଁଲନି କି ସାର୍ ଆମ ସହ ଡିସ୍କସନ୍ ହଉ ବୋଲି, ତଥାପି ଧାତୁ ଅଧାତୁ କ'ଣ କହି ରଖୁଛି, ତାପରେ ଆମେ ଡାଇରେକ୍ଟ MCQ discussion କରିବା। ଧାତୁ କ'ଣ? ମନେରଖ, ଧାତୁ ସବୁବେଳେ କଠିନ, କିନ୍ତୁ ବ୍ୟତିକ୍ରମ ଗୋଟେ ଅଛି, ଗୋଟେ ଏକ୍ସେପସନ୍ ଅଛି, ଯାହା ହେଉଛି ପାରଦ। ପାରଦକୁ ଛାଡ଼ିଦେଲେ ବାକି ଯେତେକ ଧାତୁ ଆମେ ଦେଖିବାକୁ ପାଇବା ଆମର ଧରାପୃଷ୍ଠରେ ବା ଆମେ କହିପାରିବା ଆଖପାଖରେ, ସେସବୁ କଠିନ ଅବସ୍ଥାରେ। ଧାତୁ ଗୁଡ଼ିକ ହେଉଛି ନମନୀୟ ଓ ତନ୍ୟ। ଆମେ କହିପାରିବା ଧାତୁର ଗଳନାଙ୍କ ସ୍ଫୁଟନାଙ୍କ ମଧ୍ୟ ଉଚ୍ଚତା ଥାଏ। ଧାତୁ ମଧ୍ୟ ଚିକଚିକ୍ କରେ, ଆମେ କହିପାରିବା ଉଜ୍ଜଳ ଦେଖାଯାଏ ଏବଂ ଧାତୁ ସମ୍ପୂର୍ଣ୍ଣ ରୂପେ ତାପର ସୁପରିବାହୀ ବା କହିପାରିବା ବିଦ୍ୟୁତର ସୁପରିବାହୀ। ଓକେ, ଅଧାତୁ କ'ଣ? ଅଧାତୁ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ତିନିଟା ପ୍ରକାର ଅବସ୍ଥାରେ ମିଳିପାରିବେ। ଠିକ୍ ଓଲଟାଟା, ଯେମିତି କହିବା ଧାତୁ ହେଉଛି ଆମର କ'ଣ ନମନୀୟ, ତନ୍ୟ, କିନ୍ତୁ କ'ଣ ଆମର ଅଧାତୁ କୌଣସି ପ୍ରକାର ନମନୀୟ ନୁହେଁ କି ତନ୍ୟ ନୁହେଁ। ସେମିତି ଧାତୁର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ, କିନ୍ତୁ ଅଧାତୁର ଗଳନାଙ୍କ ସ୍ଫୁଟନାଙ୍କ ଟିକେ କମ୍। ଓକେ, ତ ଏହା ଥିଲା ଆମର ଧାତୁ ଅଧାତୁ ବିଷୟରେ କିଛି ସର୍ଟ ଟିପ୍ସ। ଆମେ ଚାଲନ୍ତୁ ଆଲୋଚନା କରିବା MCQ। ପ୍ରଶ୍ନ ନମ୍ବର 1, ତରଳ ଅବସ୍ଥାରେ ଥିବା ଧାତୁର ନାମ କ'ଣ? ଏ ଆଲୁମିନିୟମ, ବି ଦସ୍ତା, ସି ଲୁହା, ଡି ପାରଦ। ସାଙ୍ଗମାନେ, ଟିକେ ପୂର୍ବରୁ ତୁମମାନଙ୍କୁ କହିଲି ନା କି ଧାତୁ ସବୁବେଳେ ପାଇଁ କଠିନ, କିନ୍ତୁ ଗୋଟିଏ ଏକ୍ସେପସନ୍, ଯାହା ହେଉଛି କ'ଣ? ଆନ୍ସର୍ ହେଉଛି ପାରଦ, ଅପସନ୍ ନମ୍ବର ଡି। ପ୍ରଶ୍ନ ନମ୍ବର 2, ସୋଡ଼ିୟମ ଧାତୁକୁ କେଉଁଥିରେ ବୁଡ଼ାଇ ରଖାଯାଏ? ତ ସାଙ୍ଗମାନେ, ସୋଡ଼ିୟମ ଗୋଟେ ଏମିତି ଗୋଟେ ଧାତୁ, ଆମର ଗୋଟେ ମେଟାଲ, ଯାହା ଆମେ କେବେ ବି ଫାଙ୍କା ବା ଖୋଲା ରଖିପାରିବା ନାହିଁ, ନହେଲେ ସେ ଏୟାର ସହିତ, ବାୟୁ ସହିତ ପ୍ରତିକ୍ରିୟା କରିବ ଏବଂ ନିଜେ ମଧ୍ୟ କ୍ଷୟ ହେଇଯିବ। ସେଥିପାଇଁ ସୋଡ଼ିୟମ ଧାତୁକୁ ଆମେ କେଉଁଥିରେ ବୁଡ଼ାଇ ରଖିଥାଉ? A petrol, B kerosene, C diesel, D ନଡ଼ିଆ ତେଲ। ସାଙ୍ଗମାନେ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଆମେ ସୋଡ଼ିୟମ ଧାତୁକୁ କିରୋସିନରେ ବୁଡ଼େଇକି ରଖିଥାଉ। ପ୍ରଶ୍ନ ନମ୍ବର 3, ଧାତୁର କେଉଁଟି ପ୍ରକୃତି ଯୋଗୁଁ ସେଥିରୁ ଚାଦର ପ୍ରସ୍ତୁତ କରାଯାଏ? ମାନେ କହିପାରେ ଧାତୁର ଗୋଟେ ଏମିତି କିଛି ଗୁଣ ଅଛି ଯେଉଁଥିପାଇଁ ଆମେ ସେଥିରୁ ଚାଦର ପ୍ରସ୍ତୁତ କରିପାରିଥାଉ। ଏ କଠିନ, ବି ତରଳ ଗୁଣ, ସି ନମନୀୟତା ଗୁଣ, ଡି ଅନମନୀୟତା। ଆନ୍ସର୍ ହେଉଛି ନମନୀୟତା, ଅପସନ୍ ନମ୍ବର ସି। ତ ଧାତୁ ଯଦି କିଛି ମାତ୍ରା ନରମ ରହିବେ, ତାହେଲେ ଆମେ ତାକୁ କ'ଣ ପ୍ରେସର କରିକି, ତାକୁ ଚାପା ଦେଇକି କ'ଣ କରିପାରିବା? ଆମର ଚାଦର ପ୍ରସ୍ତୁତ କରିପାରିବା। ପ୍ରଶ୍ନ ନମ୍ବର 4, କ୍ୟାଲସିୟମ ଧାତୁରୁ ନିଷ୍କାସନ କେଉଁ ପଦ୍ଧତିରେ କରାଯାଏ? କ୍ୟାଲସିୟମ ଧାତୁର ଯେଉଁ ନିଷ୍କାସନ କରାଯାଏ, ତାହାର ଗୋଟେ ପଦ୍ଧତି ଅଛି, ଗୋଟେ ସ୍ପେଶାଲ, ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରୋସେସ୍ ଅଛି। ସେ ପଦ୍ଧତିର ନାମ କ'ଣ? ଏ ବୈଦ୍ୟୁତିକ ବିଜାରଣ, ବି ବୈଦ୍ୟୁତିକ ବିଶ୍ଳେଷଣ, ସି ବୈଦ୍ୟୁତିକ ଜାରଣ, D none of the above. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 4 ରାଇଟ୍ ଆନ୍ସର୍ ହେଉଛି କ'ଣ? ବୈଦ୍ୟୁତିକ ବିଶ୍ଳେଷଣ, ଅପସନ୍ ନମ୍ବର ବି। ପ୍ରଶ୍ନ ନମ୍ବର 5, ସୀସା ଓ ଟିଣର ମିଶ୍ର ଧାତୁକୁ କ'ଣ କୁହାଯାଏ? ଏ ଲୁହା, ବି ପିତ୍ତଳ, ସି ସୋଲ୍ଡର, ଡି ଟଙ୍ଗଷ୍ଟନ। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 5ର ରାଇଟ୍ ଆନ୍ସର୍ ହେଉଛି ସୋଲ୍ଡର। ପ୍ରଶ୍ନ ନମ୍ବର 6, ଆମାଲଗାମ କାହାର ମିଶ୍ର ଧାତୁ? ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ ଏବଂ ଗୋଟେ ସ୍ମଲ୍ ଆନାଉନ୍ସମେଣ୍ଟ। ଦେଖ, ଯେତେବେଳେ ବି ତୁମମାନଙ୍କୁ ପ୍ରଶ୍ନ ମୁଁ ପଢ଼ୁଛି, ତାପରେ ଅପସନ୍ କହୁଛି, ଭିଡ଼ିଓ କିଛି ସମୟ ପଜ୍ କରିପାରିବ, ମାଇଣ୍ଡରେ ଆନ୍ସର୍ କ୍ଲିକ୍ କରିପାରିବ, ତାପରେ ମୋଠୁ ଆନ୍ସର୍ ଶୁଣି ରଖିବ। ସାଙ୍ଗମାନେ, ତୁମେ ଭାବିବ ତୁମର ଆକ୍ୟୁରେସି କେତେ ଆସିଯାଉଛି, ବୁଝିପାରୁଛ ନା ନାହିଁ? ପ୍ରଶ୍ନ ନମ୍ବର 5, ସୀସା ଓ ଟିଣର ମିଶ୍ର ଧାତୁକୁ କ'ଣ କୁହାଯାଏ? ଲୁହା, ପିତ୍ତଳ, ସୋଲ୍ଡର ନା ଟଙ୍ଗଷ୍ଟନ? ସାଙ୍ଗମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ସୋଲ୍ଡର। ପ୍ରଶ୍ନ ନମ୍ବର 6, ଆମାଲଗାମ କାହାର ମିଶ୍ର ଧାତୁ? ଏ ଆଲୁମିନିୟମ, ବି ଦସ୍ତା, ସି ଲୁହା, ଡି ପାରଦ। ପ୍ରଶ୍ନ ନମ୍ବର 6 ହେଉଛି କ'ଣ ରାଇଟ୍ ଆନ୍ସର୍? ପାରଦ। ଗୋଟେ ସ୍ମଲ୍ ଆନାଉନ୍ସମେଣ୍ଟ ସାଙ୍ଗମାନେ ତୁମମାନଙ୍କ ସହିତ ଯେ କୌଣସି ବି ଷ୍ଟୁଡେଣ୍ଟ ଯେଉଁମାନେ 10th କ୍ଲାସ୍ରେ ବର୍ତ୍ତମାନ ପଢ଼ୁଛ, ପ୍ରାକ୍ଟିସ୍ କରୁଛ, ତୁମମାନଙ୍କୁ RK Tutorial Point YouTube channel ଉପରେ ମିଳିଯାଉଛି ଷ୍ଟଡି ମେଟେରିଆଲ୍। ଏବଂ ଆମର ଆଉ ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି RK sir English. ସେଠି ଓନ୍ଲି ଇଂଲିଶ ଗ୍ରାମାରକୁ ଫୋକସ୍ କରାଯାଉଛି। ତୁମର 10th ଲେବୁଲ୍ଠୁ ଆରମ୍ଭ କରିକି, 9th ଲେବୁଲ୍ଠୁ ଆରମ୍ଭ କରିକି, ପୁରା ବେସିକ୍ ଲେବୁଲ୍ରୁ ଟପ୍ ଲେବୁଲ୍ ପର୍ଯ୍ୟନ୍ତ, ଯେଉଁ ଯାଏ ତୁମେ କମ୍ପିଟିସନ୍ ଏକ୍ଜାମ୍ ମାର୍କେଟକୁ ଯିବ, କହିପାରିବା କମ୍ପିଟିସନ୍ ଏକ୍ଜାମ୍କୁ ଯିବ। ତ ଧ୍ୟାନପୂର୍ବକ ସେ କ୍ଲାସ୍ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଶ୍ନ ନମ୍ବର 7, ଲେଡ୍ର ସଲଫାଇଡ୍ ଓର୍ର ସଂକେତ କ'ଣ? A ZnS, B PbS, C Cl, D Ag। ପ୍ରଶ୍ନ ନମ୍ବର 7 ରାଇଟ୍ ଆନ୍ସର୍ ହେଉଛି PbS।
ପ୍ରଶ୍ନ ନମ୍ବର 8, କେଉଁ ଧାତୁ ପ୍ରକୃତିରୁ ମିଳିନଥାଏ? ମାନେ ପ୍ରକୃତିରୁ ମିଳିନଥାଏ ବା ତାକୁ କହିପାରିବ କୃତ୍ରିମ ଆକାରରେ ତାକୁ ବନେଇବାକୁ ପଡ଼ିଥାଏ। ଏ ସୁନା, ବି ସୋଲ୍ଡର, ସି ରୂପା, ଡି ପ୍ଲାଟିନମ୍। ସାଙ୍ଗମାନେ, ଅପସନ୍ ନମ୍ବର ଆମେ କହିପାରିବା ସି ହେଉଛି, ବି ହେଉଛି ରାଇଟ୍ ଆନ୍ସର୍, ସୋଲ୍ଡର। ପ୍ରଶ୍ନ ନମ୍ବର 9, ସମ୍ଭବତଃ କମ୍ ତାପ ପରିବହନ କରୁଥିବା ଧାତୁର ନାମ କ'ଣ? ଏ ଲେଡ୍, ବି ସୀସା, ସି ଲୁହା, ଡି ତମ୍ବା। ପ୍ରଶ୍ନ ନମ୍ବର 9 ରାଇଟ୍ ଆନ୍ସର୍ ହେଉଛି ଲେଡ୍। ପ୍ରଶ୍ନ ନମ୍ବର 10, ସାଧାରଣତଃ ନୋବେଲ ଗ୍ୟାସ୍ ଗୁଡ଼ିକର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରୋନ୍ ଥାଏ? ଏ 7, ବି 8, ସି 9, ଡି 10। ପ୍ରଶ୍ନ ନମ୍ବର 10 ରାଇଟ୍ ଆନ୍ସର୍ ହେଉଛି 8। ସାଧାରଣତଃ ନୋବେଲ ଗ୍ୟାସ୍ ଗୁଡ଼ିକର ବାହ୍ୟତମ କକ୍ଷରେ ଆମକୁ କ'ଣ 8ଟି ଇଲେକ୍ଟ୍ରୋନ୍ ଦେଖିବାକୁ ମିଳିଥାଏ। ପ୍ରଶ୍ନ ନମ୍ବର 11, ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ମୁଖ୍ୟତଃ କେଉଁ ପ୍ରକ୍ରିୟାରେ ନିଷ୍କାସନ କରାଯାଏ? ଏବଂ ସାଙ୍ଗମାନେ, ତୁମମାନଙ୍କୁ ମୋର ଅନୁରୋଧ, ଏ ପ୍ରଶ୍ନ 11 ନମ୍ବର ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ପ୍ରଶ୍ନ ନମ୍ବର 12, ଜିଙ୍କର କାର୍ବୋନେଟ୍ ଓର୍ର ସଂକେତ କ'ଣ? A ZnCO3, B PbS, C Cl, D Ag। ପ୍ରଶ୍ନ ନମ୍ବର 12 ରାଇଟ୍ ଆନ୍ସର୍ ମନେ ରଖ ସାଙ୍ଗମାନେ, କହି ରଖୁଛି ZnCO3। ପ୍ରଶ୍ନ ନମ୍ବର 13, କେଉଁ ଧାତୁ ଗରମ କଲେ ବା କହିପାରେ କେଉଁ ଧାତୁ ଗରମ ଜଳରେ ରାସାୟନିକ ପ୍ରତିକ୍ରିୟା କରେ? ଏ ଆଲୁମିନିୟମ, ବି ମ୍ୟାଗ୍ନେସିୟମ, ସି ଲୁହା, ଡି ପାରଦ। ପ୍ରଶ୍ନ ନମ୍ବର 13 ରାଇଟ୍ ଆନ୍ସର୍ ହେଉଛି ମ୍ୟାଗ୍ନେସିୟମ। ପ୍ରଶ୍ନ ନମ୍ବର 14, ଜିଙ୍କ ସଲଫାଇଡ୍ ଓର୍ର ସଂକେତ କ'ଣ? Zinc sulphide, A ZnCO3, B PbS, C ZnS, D Ag। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 14 ରାଇଟ୍ ଆନ୍ସର୍ ତୁମମାନେ କହି ରଖୁଛି ZnS। ପ୍ରଶ୍ନ ନମ୍ବର 15, ସୋଡ଼ିୟମ କ୍ଲୋରାଇଡ଼୍ରେ ବୈଦ୍ୟୁତିକ ବିଶ୍ଳେଷଣ ବେଳେ ଏନୋଡ଼ଠାରେ କ'ଣ ଉତ୍ପନ୍ନ ହୁଏ? ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଉଦଜାନ, ଡି କ୍ଲୋରିନ୍ ଗ୍ୟାସ୍। 15 ନମ୍ବର ରାଇଟ୍ ଆନ୍ସର୍ ହେଉଛି କ୍ଲୋରିନ୍ ଗ୍ୟାସ୍। ପ୍ରଶ୍ନ ନମ୍ବର 16, ଲୁହା ସହ ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶାଇଲେ କେଉଁ ଲବଣ ଉତ୍ପନ୍ନ ହୁଏ? A ferrous sulphate, B copper, C ମିଶ୍ର ଧାତୁ, ଡି ଅଧାତୁ। ପ୍ରଶ୍ନ ନମ୍ବର 16 ରାଇଟ୍ ଆନ୍ସର୍ ହେଉଛି ଫେରସ୍ ସଲଫେଟ୍। ପ୍ରଶ୍ନ ନମ୍ବର 17, ରୂପାର ସଂକ୍ଷାରଣ ହେତୁ କଳା ରଙ୍ଗର ଆବରଣ କାହା ଯୋଗୁଁ ସୃଷ୍ଟି ହୋଇଥାଏ? A silver sulphide, B sodium chloride, C barium chloride, D none of the above। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 17 ରାଇଟ୍ ଆନ୍ସର୍ ମୁଁ ତୁମକୁ କହି ରଖୁଛି, ମନେ ରଖ, ସଲଫର ବା କହିପାରେ ସିଲଭର ସଲଫାଇଡ୍। ପ୍ରଶ୍ନ ନମ୍ବର 18, ଏନୋଡାଇଜିଂ ପଦ୍ଧତିରେ ପରିଷ୍କାର ଆଲୁମିନିୟମ କାହା ସହ ସଂଯୁକ୍ତ କରାଯାଏ? A cathode, B anode, C both cathode ଆଉ anode, D none of the above। ସାଙ୍ଗମାନେ, ପ୍ରଶ୍ନ ନମ୍ବର 18 ରାଇଟ୍ ଆନ୍ସର୍ କହି ରଖୁଛି, ଯାହା ହେଉଛି କ'ଣ? ଏନୋଡ୍। ପ୍ରଶ୍ନ ନମ୍ବର 19, କେତେ କ୍ୟାରେଟ୍ ସୁନାକୁ ବିଶୁଦ୍ଧ ସୁନା କୁହାଯାଏ? ଦେଖ ସାଙ୍ଗମାନେ, ସୁନା ଆମ ଦୈନନ୍ଦିନ ବ୍ୟବହାର କାମରେ ଆସୁଛି। ଦୈନନ୍ଦିନ ମାନେ କହି ରଖୁଛି ମାନେ ଡେଲି ନୁହଁ, କିନ୍ତୁ ଆମେ ଯାହା ବେଲେ ସୁନା ମୁଦିଟେ ହେଉ କିମ୍ବା ବେକରେ ସୁନା ପଦକ ହେଉ, ଆମେ ଦେଖୁଛେ ସୁନା ଯାହା ବେଲେ କେହି ନା କେହି ପିନ୍ଧୁଛନ୍ତି। ତ କେତେ କ୍ୟାରେଟ୍ ସୁନାକୁ ଆମେ ବିଶୁଦ୍ଧ ସୁନା କହିଥାଉ, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ମୁଁ ଅନୁରୋଧ କରୁଛି। 20 carat, 22 carat, 24 carat ନା ଅଲଗା କିଛି ମଧ୍ୟ ମାପ ଯଦି ତୁମେ ଜାଣିଥିବ କି ଏତିକି କ୍ୟାରେଟ୍ ସୁନାକୁ ବିଶୁଦ୍ଧ ସୁନା କୁହାଯାଏ, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିପାରିବ। ପ୍ରଶ୍ନ ନମ୍ବର 20, ଅମ୍ଳରାଜ କେଉଁ ଧାତୁକୁ ମଧ୍ୟ ଦ୍ରବୀଭୂତ କରିପାରେ? ଏ ସୁନା, ବି ସୋଲ୍ଡର, ସି ଲୁହା, ଡି ଦସ୍ତା। ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 20ର ରାଇଟ୍ ଆନ୍ସର୍ ହେଉଛି ସୁନା। ଅମ୍ଳରାଜ ତାର ଅମ୍ଳୀୟ ଗୁଣ ସକାଶେ ବା ଅମ୍ଳୀୟ ଗୁଣ ସହିତ ସେ କ'ଣ ସୁନାକୁ ମଧ୍ୟ କ'ଣ ଦ୍ରବୀଭୂତ କରିଦେଇ ପାରିବ। ତ ସାଙ୍ଗମାନେ, ଏହା ଥିଲା ଟପ୍ 20 MCQ। ଆମର ଏକ୍ଜାମ୍ ଅତି ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ଚାହୁଁଛି, ଆଶା ରଖୁଛି ତୁମେ ପ୍ରାକ୍ଟିସ୍ କର ଏବଂ ପ୍ରଶ୍ନର ତୁମମାନେ ଅଧିକରୁ ଅଧିକ ଯେତେ ଟ୍ରାଏ କରିବ ଶିଖିବା ପାଇଁ, ଘୋଷିବା ପାଇଁ, ତାହେଲେ ମାଇଣ୍ଡରେ ଅଧିକା ସ୍କୋର କରିପାରିବ। ବହୁତ ବହୁତ ଧନ୍ୟବାଦ।